ଆମେ ବାହାରିଲୁ ବରୁଣେଇ, ଖୋର୍ଦ୍ଧା ବରୁଣେଇ ପାହାଡ଼। ପୁରା ମେଘୁଆ ମେଘୁଆ ପାଗ ଦେଇଛି, କୁହୁଡ଼ି ବି ବହୁତ ଅଛି।
ଜୟ ହୋ, ଜୟ ହୋ।
ଆଗରେ ଯାଉଛନ୍ତି ଆମ ଭାଇନା ଆଉ ନାନୀ, ତାଙ୍କର ପୁଅ, ଆଉ ଆମେ ପଛରେ ଯାଉଛୁ।
ବରୁଣେଇ ପାହାଡ଼। ଥଣ୍ଡା ଲାଗୁଛି, ତାକୁ ଗୋଟେ କୁକୁଡ଼ା ଦିହରେ ଆଣିକି ଆଇଛି।
ତାକୁ କେମିତି ଧରିଛନ୍ତି।
Hi, going to Barunei, going to Barunei.
ଏଇଟା କଣ?
କମ୍ପାନୀ।
ଏଥିରେ ଲାଇଟ୍ ଫାଇଟ୍ ଲାଗିଛି ଏତେ। ଏବେ ଆମେ ପହଞ୍ଚିଗଲୁ ମେନ୍ ରୋଡ଼ ଉପରେ, ଆଉ ଏଠୁ ଅଳ୍ପ କିଛି ବାଟ ପରେ ଆସିଯିବ ବରୁଣେଇ ପାହାଡ଼।
ଭିଡ଼ ଅଛି କ'ଣ?
ଯାତ୍ରା ଫାତ୍ରା ହଉଛି ନା ତମର?
ହୁଁ। ଏବେ ଆମେ ପହଞ୍ଚିଗଲୁ ପାହାଡ଼ ପାଖରେ। ଗାଡ଼ି ଷ୍ଟାଣ୍ଡରେ ରଖିଦେବୁ, ତାପରେ ଦେଖେଇବୁ ଆପଣଙ୍କୁ ଜାଗା। ଆଉ ଗାଡ଼ି ଷ୍ଟାଣ୍ଡରେ ରହିଗଲା। ଏବେ ଆମେ ବାହାରିଲୁ ମନ୍ଦିର ଭିତରକୁ ଯିବା ପାଇଁ। ବହୁତ ଭିଡ଼ ଆଜି ଅଛି। ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚାଲିଛୁ ଆମେ। ଦେଖାଯାଉ ମାଆଙ୍କ ପାଖରେ କେତେବେଳେ ପହଞ୍ଚୁଛୁ। ଏବେ ଆମେ ପହଞ୍ଚିଗଲୁ ଆସିକି ମନ୍ଦିର ଭିତରେ। ଚାଲନ୍ତୁ, ମାଆଙ୍କୁ ଦର୍ଶନ ମୁଁ ବି କରିବି, ଆପଣମାନଙ୍କୁ ବି ଦେଖେଇବି। ମା ବରୁଣେଇ, ଅରୁଣେଇ ଦି ଭଉଣୀ ଅଛନ୍ତି ଏଠି।
ଏଇଠି ଅଛି ଉପରେ।
ତ ଆପଣମାନେ ବି ଟାଇମ୍ ମିଳିଲେ କେବେ ଥରେ ଖୋର୍ଦ୍ଧା ଆସିକି ବରୁଣେଇ ପାହାଡ଼ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ଇଏ ହେଉଛନ୍ତି ହନୁମାନ, ଇଏ ହେଉଛନ୍ତି ଶିବ।
ଇଏ ଗୋଟେ ପୋଖରୀ, ମାନେ ସୁଅ ହେଲା ଲେଖା ଆସିଲା ଲେଖା ଗୋଟେ ଆସୁଛି ନା ଝରଣାଟା ଫିଟି ଫାଟିକି ଆସୁନି, ମାନେ ଫିଟି ଫିଟି ଛିଟକା ଆମର କେମିତି ସବୁ ଚାରିଆଡ଼େ ହେଇକି ଗୋଟେ ଯାଏ, ଏମିତି ଆସୁନି। ଧର ଗୋଟେ ହାତରେ ଧରୁନ।
କଳଟା ନାହିଁ, ଠାକୁରଙ୍କ ଗୋଡ଼ ତଳେ ପାଦ ଆଜି ଯାଇଛି। କଳଟା ନାହିଁ, କଳଟା।
ଗୋଡ଼ ପାଣିଟା ଧୋଇକି ଯାଉଛି ଦୁଇ ଭଉଣୀ ବରୁଣେଇ ବରୁଣେଇ ଆଉ।
ଆମେ ତ ମାଆଙ୍କ ଦର୍ଶନ କଲୁ, ଆପଣ ବି ଦେଖୁଛନ୍ତି, ମାଆଙ୍କୁ ଦର୍ଶନ ବି ଆପଣଙ୍କର ହେଇଗଲା। ତ ଚାଲନ୍ତୁ ଏବେ ବାହାରକୁ ଯିବା।
ଠାକୁର ଫୁଲ ଗୋଟେ ମିଳିବ ଫୁଲ ବେଲ।
ଦେଖନ୍ତୁ, ଏଇ ଯେଉଁ ଝରଣାଟା ଆସୁଛି ନା, ଏଇଟା ପୁରା ଉପରୁ ଆସିକି ଏ ଭିତରେ ମାନେ କେଉଁ ଭିତରେ ଗୋଟେ ପଶିକି ଯାଇକି ମାଆଙ୍କ ପାଦ ତଳ ଛୁଇଁକି ଯାଇକି ଏଇ ଝରଣାଟା ଯାଇକି ବାହାରକୁ ଯାଉଛି। ଏଇ ଝରଣାଟା ବାହାରକୁ ବି ଯାଉଛି, କିନ୍ତୁ ଏଇ ଯେଉଁ ଝରଣାଟା ଆସୁଛି, ମାଆଙ୍କ ଯେଉଁ ଅଛନ୍ତି ଅରୁଣେଇ ବରୁଣେଇ ମା, ତାଙ୍କ ପାଦ ତଳ ଦେଇକି ବାହାରକୁ ଯାଉଛି।
ହଁ।
ତଳେ ତ ମାଆଙ୍କୁ ଦର୍ଶନ କରିଦେଲୁ, ଏବେ ଆମେ ବାହାରିଲୁ ଉପରକୁ ଟିକେ। ଉପରେ ପୁରା ପାହାଡ଼ ଉପରେ କ'ଣ ସୀତାକୁଣ୍ଡ ଅଛି ବୋଲି କହୁଛନ୍ତି ସମସ୍ତେ। ସେଠି ସୀତା ଗାଧଉଥିଲେ, ସେଥିପାଇଁ।
ମୁଣ୍ଡ ଯିବନି, ମୁଣ୍ଡ କାନ୍ଧ ଚନ୍ଦ ପକେଇବ।
ଏଇ ଯୋଉ ସିଆଡ଼େ କେଜାଣି, ଆରେ ସିଆଡ଼େ କୁଆଡ଼େ ଯାଉଛ?
ଏଇପଟେ ବାଟଟା ବୋଧେ କରିଛନ୍ତି, କାଇଁ ଏପଟେ ତ ବାଟଟା ବନ୍ଦ ଅଛି।
ଏ ମାଲୋ, ଏମିତି କଣ ଗଡ଼ାଣିଆ ରାସ୍ତା।
ଏଇଠି ଧରିଯା।
କେତେ ଉଠାଣିଆ ରାସ୍ତା, ପୁରା ଦେଖିକି ଆଶ୍ଚର୍ଯ୍ୟ ଲାଗିଲା।
ଚଲୁନୁ, ଆଇଛୁ ଦେଖିକି ଯିବୁ ନା ଆଉ।
ମୁଁ ଆସିକି ଦେଖିଲି, ଆମେ ଆସିଲୁ କାଜଲ।
ଯାଇଛନ୍ତି ଥରେ, ସେଥିପାଇଁ ଆଉ ମଙ୍ଗୁନ, ଆଉ ଆମେ ଦେଖିନୁ ନା।
ଏ ବାଟଟା ନୂଆ ହେଇଛି।
ଏଇଟା ହେଲାଣି କେବେଠୁ।
ମୋବାଇଲରେ ତ ସେତେ ବେଶୀ ଜଣା ପଡ଼ୁନି ଗଡ଼ାଣିଆ କି ଉଠାଣିଆ, କିନ୍ତୁ ସାମ୍ନାରେ ଦେଖିବେ ନା, ମାନେ ଉଠାଣିଆ ଯେ ମାନେ କୁହନ୍ତୁନି ଆଉ।
ତାପରେ ପୁରା ସିଧା ରୋଡ, ସିମ୍ପଲ ରୋଡଟା।
ନାଇଁ, ପୁଅ ନାଇଁ।
ଠିକ ଏମିତି ଗଲେ ସେ ବାଡ଼ି ପକେଇ ଚାପଡ଼ାଟେ। ଧରି ଧରି ଚାଲ ତମେ ତିନି ଜଣ ତା ପୁଅକୁ ଟିକେ ଟିକେ।
ଚିକୁ ଚିକୁ।
ଭାଇନା ଯୋଉଠି ସେଇଠି ଭାଇନା ଅନ୍ୟମନସ୍କ ଥିଲେ ବୋଲି, ନହେଲେ ଟିକେ ଛାନି ଛାନି ହେଇଥାନ୍ତା। ଆସୁନ, ଏତେ ବାଟ ଆସିଲେଣି ତମେ, ଏମିତି କାନ୍ଥଟାକୁ ଧରିକି ଠିଆ।
ଆସିବୁ।
ସାଙ୍ଗଟା ସେ ଯାଇଥିଲେ, ଚିତାଟା ଥିଲା, ଯାଇପାରିଲୁନି, ବାଟ ଯାଇପାରିଲୁନି। ମାଙ୍କ ପାଖ କାଇଁ ମାଙ୍କ କିଛି ନାହିଁ, ବାଟ ଏଇଠି ସରିବ ପରା। ଏଇଠି ସରିଲା।
ବାଟରେ ଯାଉ ଯାଉ ହନୁମାନଙ୍କ ସାଙ୍ଗରେ ବି ଦେଖା ହେଇଗଲା। ସେ ବି ଯାଉଛନ୍ତି ବୁଲିବାକୁ ଉପରକୁ।
ଆଉ ରୋଡ କଷ୍ଟ ପଡ଼ିବନି।
ଏତିକି ମାତ୍ର
ଆଉ ଅଛି ନା।
କଷ୍ଟ ପଡ଼ିବନି।
ଯାଉଛେ ଚଢ଼ିଟା ଚଢ଼ିବାକୁ ପଡ଼ିବନି।
ଆଚ୍ଛା।
ସିମ୍ପଲ ରୋଡ ଯିବାକୁ ପଡ଼ିବ। ଏଇଟା ଫୋନରେ କଷ୍ଟ ପଡ଼ିଛି। ଏଇଟା କଷ୍ଟ କରି ପଳେଇବା ଖୁଡ଼ି, ଏତିକି କଷ୍ଟ କରି ପଳେଇବା।
ମାରେ, ଚାଲ ଚାଲ, ବସ।
ତମେ ଯା, ଆମେ ଏଠି ବଇଛୁ।
ଚାଲ ଧୀରେ।
ଜଲ୍ଦି ଜଲ୍ଦି ଯାଇ ପଳେଇ ଆସୁନୁ, ସୀତାଣ ପଳେଇ ଆସିବା ଦୌଡ଼ି।
କେତେ ବାଟ?
ଏଇଠି।
ସମସ୍ତେ ଚାଲି ଚାଲି ହାଲିଆ ହେଇ ପଡ଼ିଲେଣି। ହାଲିଆ ହୁଅନି, ମାନେ ଉଠାଣିଟା ତ, ସେଥିପାଇଁ ହାଲିଆ ହେଇଗଲେଣି।
ବୁଲେଟ ନେଇକି।
ଚାଲ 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 ଚାଲ।
ଯେମିତି କୁହନ୍ତିନି, କଷ୍ଟ କଲେ କୃଷ୍ଣ ମିଳେ, ସେମିତି ପରିସ୍ଥିତି ଆମର ସବୁ। କାହିଁକିନା ସୀତାକୁଣ୍ଡ ଦେଖିବା ପାଇଁ ବହୁତ କଷ୍ଟ କଲୁଣି, ତ ନିଶ୍ଚୟ ତ ଫଳ ମିଳିବ ନା। ଏବେ ଆମେ ଉଠାଣି ରୋଡ଼ କ୍ରସ୍ କରିକି ପଳେଇ ଆସିଲୁ ଜଙ୍ଗଲ ଭିତରକୁ। ଏବେ ଏଇ ଜଙ୍ଗଲ, ଏଇ ଯେଉଁ ପାହାଡ଼ଟା ଡେଇଁ ପଡ଼ିଲେ ଆସିଯିବ ସୀତାକୁଣ୍ଡ ପୁରା ଉପରେ।
ଦେଖିଲ।
ତ ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡ଼ିବ ଏବେ। ଦେଖିବା ଯାଉ କ'ଣ ହେଉଛି ଆଉ।
ଇଏ ତମ ଗାଁ ମୁଣ୍ଡିଆ ଚଢିଲା ବୋଲି ଭାବିଲି। ଚାଲ।
ମୁଁ ଏତେ ବାଟ ଆସିନଥିଲି, ମୋ ଘର ପାଖକୁ ପଳେଇଥିଲି। ଏଇ ପାଣିକି ଆସିଲା ମୋତେ କହିଲା, ମୁଁ ଉପରକୁ ଯିବା। ମୁଁ ଯିବିନି, ଫେରିକି ପଳେଇଲ ଥରେ।
ଚାଲ ପଳେଇବା।
କେମିତିକା ରାସ୍ତା ଦେଇକି ସବୁ ଆମେ ଯାଉଛୁ, ମାନେ ପୁରା ଗୁମ୍ଫା ଟାଇପ୍ର ଗୋଟେ ହେଇଛି, ତା ଭିତରେ ପଶିକି ମାନେ ବସି ବସି ଯିବାକୁ ପଡ଼ୁଛି। ଏମିତି ବି ରାସ୍ତା ଅଛି। ତ ଦେଖାଯାଉ ଆମକୁ କ'ଣ ମିଳୁଛି ଫଳ।
ଜଣାପଡ଼ୁଛି ଆମେ ଏବେ ଜାଗା ଉପରେ ପହଞ୍ଚି ଗଲୁଣି। ଦେଖାଉଛି ଆପଣ, ଜାଗା ଉପରେ ଆମେ ଆସିକି ଏବେ ପହଞ୍ଚିଗଲୁ। ପୁରା ଜଙ୍ଗଲ ଦେଖିବା, ପୁରା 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 ଉପରେ ବି ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ମୁଣ୍ଡିଆ ପଛପଟ, ମୁଣ୍ଡିଆ ପଛପଟ ଏଇଟା। ମୁଣ୍ଡିଆ ଆଗପଟେ ଥିଲା ବରୁଣେଇଙ୍କ ମାଆଙ୍କ ମନ୍ଦିର ପୁରା। ଏଇଟା ମୁଣ୍ଡିଆ ପଛପଟେ କହିବାକୁ ଗଲେ ଆମେ ଆସିକି ପହଞ୍ଚି ଗଲୁଣି ଏବେ। ଏଇ ମୁଣ୍ଡିଆ ଏଇଠିକିନା ଅଛି ସୀତାକୁଣ୍ଡ। କହୁଛନ୍ତି କି ସୀତା ଏଠିକି ଗାଧୋଇବାକୁ ଆସୁଥିଲେ ସେତେବେଳେ। ତ ଏଇଟା ସତ କି ମିଛ ତ ଜଣା ନାହିଁ।
ସେପଟେ ଯାଉନୁ, ସେପଟେ କାଇଁ ତଳେ ତଳ ଓହ୍ଲେଇକି ଯାଉଛୁ।
କହୁଛନ୍ତି ସୀତାକୁଣ୍ଡ, ସୀତା ଗାଧୋଇବାକୁ ଆସନ୍ତି ଏଠିକି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସୀତାକୁଣ୍ଡଟା କେମିତି ହେଇଛି। ପାଣି ବହୁତ କମ୍ ଅଛି ବୋଧେ ସେଥିରେ, କାହିଁ ଜଣା ପଡ଼ୁନି। ଦେଖାଉଛି ଆପଣଙ୍କୁ।
ପାଣି ନାହିଁ।
ପାଣ୍ଡବରା ଗୁମ୍ଫା ସିଆଡ଼େ ପଡ଼ିବ, ସେ ଯାହାନା କହୁଛି।
ଚପଲ ଖୋଲିକି ଯାଉଛି, ମୋ ଗୋଡ଼ କାଟିଲାଣି।
ସେପଟେ ଯା, ସେପଟେ ଯାଉନୁ।
ନା ବା, ଏପଟେ ପଳେଇବି।
ନାଇଁ, ଗୋଡ଼ ଫୋଡ଼ ଖସିଯିବ।
ଖସିଲେ ଖସିବ।
ନାଇଁ।
ହେଇ ଦେଖନ୍ତୁ ସୀତାକୁଣ୍ଡ।
ନା, ସୀତା ଗାଧଉଥିଲେ ଏଥିରେ।
ଏଥିରେ ସୀତା ଗାଧୋଉଥିଲେ ଆଗରୁ କହୁଛନ୍ତି, ତ ଶୁଣିବା କଥା, ସତ କି ମିଛ ଆମେ ତ ଜାଣିନୁ। ତ ଏଇଟା ସୀତାକୁଣ୍ଡ ବୋଲି କହୁଛନ୍ତି।
ସୀତା ଗାଧେଇକି ପାଣି ବୋତଲ ପିଇକି କୁଡ଼କୁଡ଼ି ଖାଇକି ପକେଇ ଯାଇଛନ୍ତି ନା କଣ? ମୁଁ ଭାବିଲି ସେଇଆ ହେଇଥିବ ବୋଲି।
ସୂର୍ଯ୍ୟ ବି ଏବେ ଲୁଚି ଯିବେ, ବହୁତ ସୁନ୍ଦର ଲାଗୁଛନ୍ତି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ଏଇଟା ସୀତାକୁଣ୍ଡ ମାନେ ଆଗରୁ ଏଇଟା ସୀତା ଗାଧୋଉଥିଲେ କି ନାହିଁ, ପ୍ଲିଜ୍ କମେଣ୍ଟ କରିବେ।
ସୀତା ଗାଧଉଥିଲେ ନା, ଦେଖିଲେ ଡର ଲାଗୁଛି।
ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।